ଆଜିର ବିଚାରରେ ଅଛି, କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ ଶୁଭ ଫଳ ମିଳେ ବା ଶୟନ କକ୍ଷ କେଉଁ ଜାଗାରେ ହେବା ଦରକାର। ତେବେ ଶାସ୍ତ୍ରରେ ଅଛି, ଦକ୍ଷିଣେ ଶୋଇବ ଉତ୍ତରେ ଥୋଇବ, ପୂର୍ବେ ରାନ୍ଧିବ ପଶ୍ଚିମେ ବାନ୍ଧିବ, ଉତ୍ତର ପୂର୍ବ ନଳା ପଶ୍ଚିମେ ନରଖ ଜଳା, କହେ ପରାଶର ପ୍ରେତ ଦେବେ କିଳିକିଳା। ତେଣୁ ଶୟନ କକ୍ଷ ଦକ୍ଷିଣ ପଶ୍ଚିମ ବା ନୈଋତ ଦିଗରେ ଯଦି ତିଆରି କରନ୍ତି ତାହେଲେ ବହୁତ ଭଲ ହେବ, ଯାହାଫଳରେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେଇଥାଏ। ଉତ୍ତର ପଶ୍ଚିମ ବା ବାୟୁ ଦିଗରେ ବା ବାୟୁ କୋଣରେ ପିଲାମାନଙ୍କ ପାଇଁ, ସାନ ଭାଇ ସାନ ଭଉଣୀ, ପୁଅ ଝିଅ ବା ଅବିବାହିତ ଝିଅମାନଙ୍କ ପାଇଁ ଯଦି ଶୟନ କକ୍ଷ ତିଆରି କରନ୍ତି ତାହେଲେ ବହୁତ ଭଲ। ଶୟନ କଲାବେଳେ ମୁଣ୍ଡ ସବୁବେଳେ ଦକ୍ଷିଣ କିମ୍ବା ପୂର୍ବକୁ ହେବା ଦରକାର, ଯାହାଫଳରେ ସୁନିଦ୍ରା ହେବା ସହ ଦୁଃସ୍ୱପ୍ନ ଦୁଶ୍ଚିନ୍ତା ସବୁ ଦୂରେଇ ଯିବ। ଦକ୍ଷିଣ ପୂର୍ବ ଅଗ୍ନିକୋଣକୁ ଖଟ ପକେଇ ସ୍ୱାମୀ ସ୍ତ୍ରୀ ଶୋଇଲେ କଳହ ଅଯଥା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ଖଟ ଦକ୍ଷିଣ ପଶ୍ଚିମ କୋଣ କିମ୍ବା ପଶ୍ଚିମ କଡ଼ରେ ପକାଇବା ଉଚିତ। ଖଟ ଦ୍ୱାର ପାଖକୁ ଲଗେଇ କେବେ ହେଲେ ପକାଇବେ ନାହିଁ କି ଶୋଇବେ ନାହିଁ। ଖଟ କାନ୍ଥରୁ 6 ଇଞ୍ଚ ଛାଡ଼ି ପକାଇବା ଉଚିତ। ଶୟନ କକ୍ଷରେ କୌଣସି ଦେବଦେବୀଙ୍କ ଫଟୋ ରଖିବା ଅନୁଚିତ। କେବଳ ରାଧାକୃଷ୍ଣଙ୍କର ଯୁଗଳ ଫଟୋଚିତ୍ର କିମ୍ବା ସ୍ୱାମୀ ସ୍ତ୍ରୀଙ୍କର ଯୁଗଳ ଫଟୋଚିତ୍ର ଶୟନ କକ୍ଷରେ ଟଙ୍ଗେଇ ପାରିବେ। ତେବେ ଅନ୍ୟ କୌଣସି ଫଟୋ, ସେମିତି କୌଣସି ଯୁଦ୍ଧକାଳୀନ ଫଟୋ କିମ୍ବା ଜାହାଜ ବୁଡ଼ି ଯାଉଥିବା ଫଟୋ କିମ୍ବା ନଟରାଜଙ୍କର ନୃତ୍ୟ ମୁଦ୍ରାରେ ଥିବା ଫଟୋ, ଏସବୁ କେବେ ହେଲେ ରଖନ୍ତୁ ନାହିଁ ଶୟନ କକ୍ଷରେ, ତାଦ୍ୱାରା ନିଶ୍ଚୟ କ୍ଷତି ହେବ।